ପାଳସାହି ସେବା ସମବାୟର ଅନ୍ୟ ନାମ ଦୁର୍ନୀତିର ଗନ୍ତାଘର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳିଗାଁ ବଜାର ଉପରେ ଅବସ୍ଥିତ ଚାଷୀମାନଙ୍କ ହିତ ପାଇଁ ହୋଇଥିବା ପାଳସାହି ସେବା ସମବାୟ ହିତ ତ ଦୂରର କଥା, ଏଠାରେ ବିଭିନ୍ନ ସମୟରେ ଚାଷୀମାନଙ୍କର ଟଙ୍କା ଲୁଟ୍ ହୋଇଛି ବୋଲି ଆସିଥାଏ ଅଭିଯୋଗ। ଏ କଥାକୁ ପୂର୍ବତନ ସମ୍ପାଦକ ହୁଅନ୍ତୁ ବା ବର୍ତ୍ତମାନର ସମ୍ପାଦକ ହୁଅନ୍ତୁ, କୌଣସି ଖାତିର ନଥାଏ। ପାଉଁଶ ତଳର ନିଆଁ ଧୂଆଁ କୁହୁଳିବା ପରେ ଏମିତି ନିଆଁ ଲାଗିବା ନା ସମ୍ଭାଳିବା ପ୍ରଶାସନ ନା ଏଆର୍ସିଏସ୍, ଏମିତି ଅନେକ ଅଭିଯୋଗ ଆସିଛି। ହଜାର କିମ୍ବା 2000 ନୁହେଁ, ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତିର ଅଭିଯୋଗ ଆସିଛି। ଏଭଳି ଅଭିଯୋଗ କରିଛନ୍ତି ପାଳସାହି ସେବା ସମବାୟର ଚାଷୀ କାଠମୁଣ୍ଡା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ପଣ୍ଡାଙ୍କ ପୁତ୍ର ରଣଜିତ କୁମାର ପଣ୍ଡା। ତାଙ୍କ କହିବା ଅନୁସାରେ 2023ରେ ତାଙ୍କ ଦେହ ଖରାପ ହୋଇଥିବାରୁ ସେ ପୂର୍ବତନ ସମ୍ପାଦକଙ୍କଠାରୁ ଦସ୍ତଖତ ନେଇ 1,52,000 ଟଙ୍କା ଋଣ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଦେହ ସୁସ୍ଥ ହେବା ପରେ ସେ ନିଜ କିଷାନ କ୍ରେଡିଟ୍ କାର୍ଡକୁ ଦେଖି ତାଜୁବ ହୋଇଯାଇଥିଲେ। ତେବେ ପାଖାପାଖି 4,52,700 ଟଙ୍କା ଉଠାଣ ହୋଇଛି। ତେବେ ସରକାରଙ୍କ ନିୟମ ଅଛି, 2023 ଓ 2024 ମସିହାରେ ଜଣେ ଚାଷୀ 3 ଲକ୍ଷରୁ ଅଧିକ ଋଣ ନେଇପାରିବେ ନାହିଁ। ସେ ପଲସାହି ସମ୍ପାଦକ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଲେ କେମିତି? ଏ ଟଙ୍କା ସମବାୟର ସମ୍ପାଦକ ଓ କର୍ମଚାରୀଙ୍କ ପକେଟ ମୋଟା କରିନାହିଁ ତ? ବାକି ରହିଲା ରଞ୍ଜିତ ପଣ୍ଡା ନ୍ୟାୟ ପାଉଛନ୍ତି କି ଅନ୍ୟାୟ ଭାବେ କର୍ମଚାରୀ ଖାଇଥିବା ଟଙ୍କା ସୁଝୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା।
ବନ୍ଧୁ, ମୁଁ ସୀତାକାନ୍ତ, ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଦେଖିବାକୁ ଗଲେ ଧାମନଗର ବ୍ଲକରେ ସବୁ ସମବାୟ ସମିତିରେ ପୁଳା ପୁଳା ଦୁର୍ନୀତି, ଯେଉଁଠି ଦେଖିଲା ବେଳକୁ ସେଠି ଅଭିଯୋଗ। ଆମେ ଆଜି ଆସି ପହଞ୍ଚିଛୁ ପାଳସାହି ସମବାୟ ସମିତିରେ, ଯେଉଁଠି ଅଭିଯୋଗକାରୀ ହେଉଛନ୍ତି ରଞ୍ଜିତ କୁମାର ପଣ୍ଡା, ଯିଏକି କାଠ ମୁଣ୍ଡାର ନିବାସୀ, ପାଳସାହି ସମବାୟ ସମିତିର ଜଣେ ଚାଷୀ। ତାଙ୍କ କହିବା ଅନୁସାରେ, ତାଙ୍କ ଅଭିଯୋଗ କ୍ରମେ ସେ 1,43,700 ଟଙ୍କାର ଋଣ କରିଥିଲେ 7/3/2023ରେ। କିନ୍ତୁ ବର୍ତ୍ତମାନ ତାଙ୍କ ଦେହ ଖରାପ ହେତୁ ସେ ବର୍ତ୍ତମାନ ଯାଇଥିଲେ, ଦେଖି ଆସିଥିଲେ ଏ ସମବାୟ ସମିତିକି। ତାଙ୍କ କ୍ରେଡ଼ିଟ୍ କାର୍ଡ଼ରେ 4,52,000 କେତେ ଟଙ୍କା ପଡ଼ିଛି, 700 ଟଙ୍କା ପଡ଼ିଛି। 3 ବର୍ଷ ଭିତରେ କେମିତି 4 ଗୁଣ ଟଙ୍କା ହୋଇଗଲା, ସେ ଜାଣିବା ପାଇଁ ଚାହିଁଥିଲେ। କିନ୍ତୁ ତାଙ୍କୁ ସନ୍ତୋଷଜନକ ପ୍ରଶ୍ନର ଉତ୍ତର ନ ମିଳିବାରୁ ସେ ବାଧ୍ୟ ହୋଇ ବିଭିନ୍ନ ARCS କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମୁଁ ରଞ୍ଜିତ କୁମାର ପଣ୍ଡା, ଘର କାଠମୁଣ୍ଡା, ପାଳସାହି ସମବାୟ ସମିତିର ଗୋଟେ ଚାଷୀ। ମୁଁ 2023 ମସିହାରେ ଋଣ ମୋର ହେଇଥିଲା 1,43,000। ଯେଉଁ 2000 ମୋ ଦେହ ଖରାପ ଥିଲା, 2000 ବ୍ଲାଙ୍କ ଚେକ୍ ନେଇ ପୂର୍ବତନ ସମ୍ପାଦକ ରଞ୍ଜନ ମାଝୀ ବ୍ଲାଙ୍କ ଚେକ୍ ନେଇକି ମୋର କରେଣ୍ଟ କରୁଥିଲା। 2025 ମସିହାରେ ମୋ ଦେହ ଭଲ ହେଲା ପରେ ମୁଁ ଆସିଲା ପରେ ମାର୍ଚ୍ଚ ମାସ ପଚାରି ବୁଝିଲି, ଯାଇକି ମୋତେ କିଛି ନିରାଶ ହେଇ ଫେରିବାକୁ ପଡ଼ିଲା। ପୁରୁଣା ଖାତା ଆଉ ଦେଲେ ନାହିଁ, ନୂଆ ଖାତା ଦେଲେ। ନୂଆ ଖାତା ଦେଲା ସମୟରେ ମୋର ହେଇଗଲା, ନୂଆ ଖାତାରେ ଦେଖିଲା ବେଳକୁ 4,52,700 ଟଙ୍କା। ମୁଁ ଯେତେବେଳେ ଅଭିଯୋଗ କଲି, ମୋତେ କହିଲେ ତମେ ବ୍ୟାଙ୍କକୁ ଯାଅ। ବ୍ୟାଙ୍କରେ ଯାଇକି ଅଭିଯୋଗ କଲି, ହେଲା ପରେ ନିରାଶ ହେଇ ଫେରିଲା ପରେ ମୁଁ କଲେକ୍ଟରଙ୍କ ଆଶ୍ରୟ।
ବ୍ୟାଙ୍କର ଅପଡେଟ୍ ବହି କଲା ପରେ ବହି ପାସବୁକରୁ କ'ଣ ଦେଖିଲେ?
ପାସବୁକରୁ ଦେଖିଲି ମୋ ଦେଇକି 2,06,900 ଟଙ୍କା ଏବଂ ମୋର ଋଣ ଖାତାରେ ଅଛି 4,52,700 ଟଙ୍କା। କ'ଣ ଏଥିରେ ମୁଁ କିଛି
ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏଠି କିଛି ଚଞ୍ଚକତା ହେଇଛି?
ଚଞ୍ଚକତା ତ ହେଇଛି, 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଚଞ୍ଚକତା ହୋଇଛି। ସେଥିପାଇଁ ମୁଁ ଆଇନର ଆଶ୍ରୟ ନେବା ପାଇଁ ମୋର।
ବର୍ତ୍ତମାନର ସମ୍ପାଦକ ଯିଏ କିଏ ଅଛନ୍ତି?
ବର୍ତ୍ତମାନ ସମ୍ପାଦକ ଅଛନ୍ତି, ତାଙ୍କୁ ପଚାରିଲେ କିଛି ଉତ୍ତର ମିଳୁନି ସେ ଏବଂ ନିରାଶ ହେଇ ମୁଁ ଫେରୁଛି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ସମିତି ସଭ୍ୟ, ପାଳସାହି ଗ୍ରାମ ପଞ୍ଚାୟତ।
ଆଜି ସମସ୍ତ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିଲେ ଯେଉଁ ସମବାୟ ସମିତି ଗୁଡ଼ିକ ଅଛି, ପୁଳାଏ ପୁଳାଏ ଦୁର୍ନୀତି ଗନ୍ଧ ବାରି ହେଉଛି। ଆପଣଙ୍କର ପାଳସାହି ସେବା ସମବାୟ ସମିତି କୁହନ୍ତୁ ବା ଭଗବାନପୁର ସେବା ସମବାୟ ସମିତି କୁହନ୍ତୁ, ଚାରିଆଡ଼େ ଆମେ ଦେଖୁଛୁ ପୁଳା ପୁଳା ଦୁର୍ନୀତିର ଗନ୍ଧ ବାରି ହେଉଛି।
ଏହାର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ଏହାର ମୁଖ୍ୟ କାରଣ ଆଜ୍ଞା ଗୋଟିଏ ହେଉଛି ମୂଳ ସୂତ୍ର ଅଛି। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରକୁ, ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛି ବା ଅବଗତ କରିବାକୁ ଚାହୁଁଛି, ଯେଉଁଦିନ ସେବା ସମବାୟ ସମିତିର ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ବା ଆସିଷ୍ଟାଣ୍ଟ ସେକ୍ରେଟାରୀମାନଙ୍କର ପୋଷ୍ଟ ରିକ୍ରୁଟମେଣ୍ଟ ସିଷ୍ଟମରେ ବ୍ୟବସ୍ଥା କରିଦିଆଯିବ, ସିଲେକ୍ସନ୍ ବୋର୍ଡ଼ ଇଣ୍ଟରଭ୍ୟୁ ଦେଇକି ଯେଉଁ ପିଲାମାନେ ସିଲେକ୍ସନ୍ ହେଇକି ଆସିବେ, ସେଇଦିନ ହିଁ ଏ ବ୍ୟବସ୍ଥା ଏକ ପ୍ରକାର 80 ଭାଗ କମିଯିବ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଏଇଟା ମୁଁ ସରକାରଙ୍କୁ ଆଜି ପ୍ରସ୍ତାବ ଦେଉଛି। ସେକ୍ରେଟାରୀ ଯେଉଁ ମନମୁଖୀ ଭାବରେ ପଲିଟିକାଲି କରାଯାଉଛି, ସେ ବ୍ୟବସ୍ଥାକୁ ଅନ୍ତ ଘଟାଇକି ରିକ୍ରୁଟମେଣ୍ଟ ସିଷ୍ଟମରେ ଇଣ୍ଟରଭ୍ୟୁ ବେସିସ୍ରେ ତାକୁ ସିଲେକ୍ସନ୍ କଲେ 80 ଭାଗ ଦୁର୍ନୀତି ଦୂର ହୋଇଯାଇପାରେ।
ପାଳସାହି ସମବାୟ ସମିତିରେ ରଞ୍ଜନ କୁମାର ପଣ୍ଡାଙ୍କର ପାସବୁକ୍ରେ ଦେଖାଯାଉଛି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ପୂର୍ବ ସମ୍ପାଦକ କୁହନ୍ତୁ ବା ବର୍ତ୍ତମାନର ସମ୍ପାଦକ କୁହନ୍ତୁ, ଏମାନେ ଦୁର୍ନୀତିର ଯେଉଁ ଦୁର୍ନୀତିର ଫାଶ ବସାଇଛନ୍ତି, ଏ ଫାଶରୁ ସାଧାରଣ ଲୋକ ବା ରଞ୍ଜନ କୁମାର ପଣ୍ଡା ଭଳି ଗରିବ ଲୋକମାନେ କିପରି ମୁକୁଳିବେ?
ଇଏ ଯେଉଁ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଡିଫଣ୍ଡ ହେଇଯାଇଛି କହିଲେ ଅତ୍ୟୁକ୍ତି ହେଉନାହିଁ। ରଇପୁର ଏବଂ ପାଳସୀ ପଞ୍ଚାୟତର ଆମର ପୂର୍ବସୂରୀମାନେ ଚାଷୀମାନଙ୍କର ସେବା ଯୋଗାଇବା ପାଇଁ, ସେବା ପାଇବା ପାଇଁ, ଏ ଅଞ୍ଚଳ ଚାଷର ବିକାଶ ପାଇଁ ଯେଉଁ ସେବା ସମବାୟ କରାଯାଇଥିଲା ବେତାଳିଆ ବଜାର ଉପରେ ପାଳସିଆ ସେବା ସମିତି, ଏଇଟା ଯେଉଁ ବିକାଶ ନାମରେ, ଚାଷୀଙ୍କର ବିକାଶ ନାମରେ କରାଯାଇଥିଲା, ଅନୁଭବ କରାଯାଉଛି ଅଧିକାଂଶ କ୍ଷେତ୍ରରେ ବିନାଶ କାମରେ ଆସୁଛି, ଚାଷୀଙ୍କର ବିନାଶ କାର୍ଯ୍ୟରେ ଆସୁଛି। ଏଇଟା ଭାରି ଦୁଃଖ ପରିତାପ ପ୍ରସଙ୍ଗ। ବହୁତ ଚାଷୀମାନେ ମୋତେ ଅବଗତ କରାଉଛନ୍ତି, ଡକୁମେଣ୍ଟ କରୁଛନ୍ତି, ତାଙ୍କ ଅଜଣାତରେ ବହୁତ ପଇସା ଏଇଥିରେ ଉଠାଇ ଦିଆଯାଉଛି। ସୋସାଇଟିରେ ଏମିତି ଏକ ବ୍ୟବସ୍ଥା ଅଛି, କୁବ୍ୟବସ୍ଥା, ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏପରି ଏକ ବ୍ୟବସ୍ଥା ଚାଲିଛି, ଅନ୍ଧ ବ୍ୟବସ୍ଥା ଚାଲିଛି। ୱିଡ୍ରାଲ୍ ସୁଧୁ ବ୍ଲାଙ୍କ ୱିଡ୍ରାଲ୍ରେ ଏବଂ ବ୍ଲାଙ୍କ ଚେକ୍ରେ ଲୋନିମାନେ ଆଖି ବୁଜି ଦସ୍ତଖତ କରିଦେବେ। ଲୋନି ଦସ୍ତଖତ କରିଦେଲା ପରେ ସିଏ ତାଙ୍କର ଯାହା ବସେଇବେ, ବହି ତାଙ୍କ କତିରେ, ଋଣ ବହି ତାଙ୍କ କତିର, ଡିପୋଜିଟ୍ ବହି ତାଙ୍କ କତିର, ବ୍ଲାଙ୍କ ଚେକ୍ ତାଙ୍କ କତିର, ସବୁ ତାଙ୍କର ଏଣ୍ଟାର। ତେଣୁ ଯାହା ବସେଇବେ ବିଚାରା କ'ଣ ଚାଷୀମାନେ କ'ଣ କରିବେ?
ଆପଣ ଭାବୁଛନ୍ତି କି ଚାଷୀମାନଙ୍କର ଆୱାରନେସ୍ର ଅଭାବ ଅଛି?
ନିଶ୍ଚୟ ଚାଷୀମାନଙ୍କର ଆୱାରନେସ୍ ଅଭାବ। ଯେତେ ସଚେତନ ହେଲେ ବି ମୁଁ କହିଦେଉଛି, ମୁଁ ବି ଗୋଟେ ଋଣୀ। ମୁଁ ଯେତେ ବଡ଼ ଡେଜିଗ୍ନେସନ୍ ଥିଲେ ବି ମୁଁ କ'ଣ କରିବି? ଆଣୁଛନ୍ତି ଭାଇ, ଘରେ ପହଞ୍ଚାଇ ଦେଉଛନ୍ତି, ଭାଇ ଆପଣ ୱିଡ୍ରାଲ୍ରେ ଦସ୍ତଖତ କରିଦିଅନ୍ତୁ। ଆରେ ବାବା, ଏଟା ଲେଖୁନା ଭାଇ, ସମୟ ହେବନି। ଯଦି ଏମିତି ସମସ୍ତେ ବସିକି ରେଜିଷ୍ଟର ଲେଖିବୁ, ସମୟ ହେବନି ଭାଇ, ଡେଟ୍ ରିନ୍ୟୁ କରିବା ଡେଟ୍ ଚାଲିଯିବ। 2200, 2400, 2500 ଲେଖା ଚାଷୀ ଋଣୀ ଅଛନ୍ତି ପ୍ରତ୍ୟେକ ସେବା ସମବାୟ ସମିତିର। ଏହି ବ୍ୟବସ୍ଥା। ତେଣୁ ଭାଇ ଆଖି ଭିତରେ ଦସ୍ତଖତ ଦୟାକରି ଦେଇଦିଅନ୍ତୁ। ମୁଁ ବି ଆଖି ବୁଜି ବ୍ଲାଙ୍କ ଚେକ୍ର ଦସ୍ତଖତ ଦେଇଦେଉଛି, ଯାହା ତାର ବସେଇ। ଏଇଭଳି ହଜାର ହଜାର ଚାଷୀ, ହଜାର ହଜାର ଚାଷୀ ମଧ୍ୟ ବସେଇ ଦେଉଛନ୍ତି ଆଖି ବୁଜିକି। ସିଷ୍ଟମଟା ଏପରି ଭାବରେ ବିଗିଡ଼ି ଯାଇଛି। ତେଣୁ ଏ କଥା ମଧ୍ୟ ମୁଁ ସରକାରଙ୍କୁ ଅବଗତ କରୁଛି, ଜିଲ୍ଲା ପ୍ରଶାସନକୁ ଅବଗତ କରୁଛି। ଦୟାକରି ସେବା ସମବାୟ ଚାଲିଛି, ଯେଉଁ ଅନ୍ଧାରୀ ଶାସନ ଚାଲିଛି, ଏଟା ହେଉଛି ଅନ୍ଧାର ଶାସନର ନମୁନା। ବ୍ଲାଙ୍କ ଚେକ୍ରେ, ବ୍ଲାଙ୍କ ୱିଡ୍ରାଲରେ ଦୟାକରି କୌଣସି ଋଣୀ କତିରେ ଆଉ ଦସ୍ତଖତ ନିଅନ୍ତୁନି ଏବଂ ଯାହା ଆବଶ୍ୟକ ଅଛି ଅପ୍ ଟୁ ଡେଟ୍ କରି ଋଣୀଙ୍କ କତିରୁ ନିଅନ୍ତୁ, ଦସ୍ତଖତ ନିଅନ୍ତୁ। ସବୁ ଅନ୍ଧାର ସମସ୍ୟା, ସବୁ ଦୁର୍ନୀତି ଆପେ ଆପେ ହଟିଯିବ।
ଧନ୍ୟବାଦ। 30,000 ଆସିଥିଲା।
ତା ପୂର୍ବରୁ ତା ଲୋନ୍ ଥିଲା।
ସିଏ ତ ଆଉ ତାର ବି ଛାଡ଼ ପଇସା ବେଶୀ।
ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ। ତା ପୂର୍ବରୁ ତା ଲୋନ୍ ଥିଲା, ମାନେ ଇଏ ହେଉଛି
ହଉ, ଛାଡ଼ ପଇସାଟା ତ ବହିରେ ଡିପୋଜିଟ୍ ହେଇଯାଇଥିବ।
କୋଉଥିରେ?
ଆମର ବ୍ୟାଙ୍କ ପାସବୁକରେ ଡିପୋଜିଟ୍।
ନା, ସେଟା ଆମ ଏଠୁ ହେଇକି ଆମେ ସେଟା ଆଡଜଷ୍ଟ କରିବୁ, କେସ୍ ଆଡଜଷ୍ଟ।
ଆପଣ ସେଠି ପଠାନ୍ତି ନା?
ଆଜ୍ଞା।
ସେଠୁ ପଠେଇଲା ପରେ ପୁଣି ଆଡଜଷ୍ଟ କରନ୍ତି ଏଠି।
କିନ୍ତୁ ଶୁଣନ୍ତୁ, ଏଇଟା ସାର୍ ତାଙ୍କର ଅପଡେଟ୍।
ସେ ଲୋକକୁ କହିକି ସେଟା କାହିଁ ଦେଖଉନି?
ଶୁଣନ୍ତୁ, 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 ଏଇଟା ମୁଁ କହୁଛି।
ଶୋ କରୁନି।
ଏଇଟା ତାଙ୍କର ଦେଖନ୍ତୁ, 2020 ମସିହାରୁ ଅପଡେଟ୍ ରହିଛି ତାଙ୍କ ଲୋନ୍, କିନ୍ତୁ 2019 ମସିହା ନା 18 ମସିହାରେ ଅଛି, ଠିକ୍ ସେ ମୁଁ କହିପାରୁନି। ତା ପୂର୍ବରୁ ତାଙ୍କ ଲୋନ୍ ଥିଲା 59,000।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।